ଭଦ୍ରକ ଜିଲ୍ଲା ରାଣୀତାଲ ଏଫ୍ସିଆଇ ରେଳ ଫାଟକଠାରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀଙ୍କ ପ୍ରଚେଷ୍ଟାରେ ନିର୍ମାଣ ହେବ ରେଳ ଉଡ଼ନ୍ତା ପୋଲ। କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଦ୍ୱାରା ଏହି ପ୍ରକଳ୍ପ ଅନୁମୋଦନ ପ୍ରାପ୍ତ ହୋଇଛି। ରାଣୀତାଲ ରେଳ ଫାଟକ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଗମନାଗମନର ଏକ ମୁଖ୍ୟ ରାସ୍ତା। ଧାମରା ବନ୍ଦର ପ୍ରତିଷ୍ଠା ହେବା ପରେ ଏହା ଏକ ବ୍ୟସ୍ତବହୁଳ ରେଳ ଫାଟକ ହୋଇଯାଇଥିଲା, ଯାହାଫଳରେ ଜନସାଧାରଣ ବହୁ ସମୟ ଧରି ଅଟକିବାକୁ ପଡୁଥିଲା। ଏଥିପାଇଁ ଜନସାଧାରଣ ବିଭିନ୍ନ ସଂଗଠନ ଦ୍ୱାରା ଧାରଣା ଆନ୍ଦୋଳନ ମଧ୍ୟ କରାଯାଇଥିଲା। ଏହି ପ୍ରକଳ୍ପ କାର୍ଯ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 50-50 ଭାଗ ଅଂଶ ଦ୍ୱାରା ନିର୍ମାଣ ହେବ। କେନ୍ଦ୍ର ରେଳ ବିଭାଗ ଦ୍ୱାରା ଅନୁମୋଦନ ପ୍ରାପ୍ତ ହୋଇ ଓଡ଼ିଶା ସରକାରଙ୍କ ଅଂଶ ଡିପିଆର୍ ପାଇଁ ପଠାଯାଇଛି। ଏହା ଖୁବ୍ ଶୀଘ୍ର ଅନୁମୋଦିତ ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଜନସାଧାରଣଙ୍କ ତରଫରୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଓ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଖଇରାରୁ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।